Hello friends, home made solutions ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆସନ୍ତୁ ଆଜି ଆମେ ଜାଣିବା ଗଳାରେ କ୍ୟାନ୍ସର ହେବା ପୂର୍ବରୁ ଦେଇଥାଏ ତିନୋଟି ସଂକେତ। ଭୁଲରେ ବି କରନ୍ତୁ ନାହିଁ ନଜର ଅନ୍ଦାଜ। ଗଳା କ୍ୟାନ୍ସର ଏକ ଅତ୍ୟନ୍ତ ମାରାତ୍ମକ ରୋଗ ହୋଇଥାଏ, ଯାହା ଆଜିକାଲି ଅଧିକାଂଶ ଲୋକକୁ ହେଉଛି। ଭାରତରେ ଗଳା କ୍ୟାନ୍ସର ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ହେଉଛି। ଗଳା କ୍ୟାନ୍ସର ହେବା ପୂର୍ବରୁ ଅନେକ ପ୍ରକାର ସଂକେତ ଦେଖିବାକୁ ମିଳିଥାଏ, କିନ୍ତୁ ଲୋକେ ଏହି ସଂକେତକୁ ନଜରଅନ୍ଦାଜ କରିଥାନ୍ତି, ଯାହାଫଳରେ ଗଳା କ୍ୟାନ୍ସର ବଢ଼ିଯାଇ ମୃତ୍ୟୁର କାରଣ ହୋଇଥାଏ। ଠିକ୍ ସମୟରେ ଏହି ରୋଗକୁ ଚିହ୍ନଟ କରି ଆମେ ଏହି ରୋଗରୁ ବଞ୍ଚିପାରିବା। ତେବେ ଏହାର ଲକ୍ଷଣ ବିଷୟରେ ଆଜି ଜାଣିବା। ଯଦି ଆପଣଙ୍କ ଗଳାରେ ସଂକ୍ରମଣ ଦେଖାଯାଇଥାଏ, ତେବେ ଏହାକୁ ନଜର ଅନ୍ଦାଜ କରନ୍ତୁ ନାହିଁ। ଏହା ଗଳା କ୍ୟାନ୍ସର ଭଳି ମାରାତ୍ମକ ରୋଗର ରୂପ ନେଇଥାଏ। ସେଥିପାଇଁ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଗଳା କ୍ୟାନ୍ସର ହେବା ଦ୍ୱାରା ଭଏସ୍ ବକ୍ସରେ ସ୍ୱର ଗ୍ରନ୍ଥି ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା କଣ୍ଠସ୍ୱରରେ ପରିବର୍ତ୍ତନ ହେବା, ତଣ୍ଟି ବସିବା ଆଦି ସଂକେତ ଦେଖାଯାଇଥାଏ। ଏପରି ସଂକେତ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଅତ୍ୟଧିକ ଧୂମ୍ରପାନ କଲେ, ମଦ୍ୟ ଏବଂ ତମ୍ବାଖୁ କିମ୍ବା ଗୁଟଖା ଖାଇଲେ ଗଳା କ୍ୟାନ୍ସର ହୋଇଥାଏ। ଏହା ବ୍ୟତୀତ ପ୍ରଦୂଷିତ ବାୟୁମଣ୍ଡଳ, ଧୂଳି ମାଟିର ସଂସ୍ପର୍ଶରେ ଆସିବା ଦ୍ୱାରା ଏବଂ ରାସାୟନିକ ଧୂଆଁ ଦ୍ୱାରା ଗଳା କ୍ୟାନ୍ସର ହୋଇଥାଏ। ସଲଫର ଡାଇଅକ୍ସାଇଡ୍, କ୍ରୋମିୟମ୍ ଏବଂ ଆର୍ସେନିକ୍ ଭଳି ତତ୍ତ୍ୱର ସଂସ୍ପର୍ଶରେ ଆସିବା ଫଳରେ ମଧ୍ୟ ଗଳା କ୍ୟାନ୍ସର ହୋଇଥାଏ। ଯଦି ଆପଣ ଏହିସବୁ ଲକ୍ଷଣ ମଧ୍ୟରୁ ଗୋଟିଏ ଲକ୍ଷଣ ବି ଅନୁଭବ କରନ୍ତି, ତେବେ ଏହାକୁ ବେଖାତିର କରନ୍ତୁ ନାହିଁ। ଏହାକୁ ଭଲ ଭାବେ ନିକଟସ୍ଥ ଡାକ୍ତରଖାନାରେ ଯାଞ୍ଚ କରନ୍ତୁ ଏବଂ ଏହାର ତୁରନ୍ତ ସମାଧାନ ବାହାର କରନ୍ତୁ। ଏହି ଥିଲା ଗଳା କ୍ୟାନ୍ସରର ଲକ୍ଷଣ ଗୁଡ଼ିକ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।